ତାର ଦୁଇ ହାତକେ ରସିରେ ବାନ୍ଧିଛନ୍, ଦୁଇ ଗୋଡ଼କେ ଗୋଟେ ଗାମଛାରେ ବାନ୍ଧିଛନ୍, ତାର ପ୍ୟାଣ୍ଟ ଖୋଲିଛନ୍, ଚଡ଼ି ଖୋଲିଛନ୍, ତାକେ ତାର ପିନ୍ଧିଥିବା ଚପଲରେ ପିଟିଛନ୍।
ଛାତ୍ରଙ୍କ ପ୍ୟାଣ୍ଟ ଆଉ ଅଣ୍ଡରୱେୟାର ଖୋଲି ତାଙ୍କୁ ସହପାଠୀମାନେ ଦେଇଛନ୍ତି ନିର୍ଯାତନା, ରାଗିଂ କରିଛନ୍ତି। ଆଉ ଏହାକୁ ନେଇ ଅଭିଯୋଗ କରିଛନ୍ତି ଛାତ୍ରଙ୍କ ବାପା। ଏଭଳି ଘଟଣା ଏବେ ସମ୍ବଲପୁର ସହରରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସମ୍ବଲପୁର ସହର ନିକଟସ୍ଥ ଶାସନ ନିକଟରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଜଣେ ଛାତ୍ରଙ୍କୁ ତା ସହପାଠୀମାନେ ପ୍ରଥମେ ଗୋଟିଏ ରୁମ୍କୁ ନେଇଯାଇଥିଲେ। ଆଉ ଏହାପରେ ତାଙ୍କ ପ୍ୟାଣ୍ଟ ଖୋଲି ତାଙ୍କ ଅଣ୍ଡରୱେୟାର ଖୋଲିଥିଲେ ଆଉ ତାପରେ ମାଡ଼ ମାରିଥିଲେ। ତେବେ ବିଶେଷ କରି ତାଙ୍କ ବାପା କହିବା ହିସାବରେ 8 ଜଣ ପିଲା ଏହି କାମ କରିଥିବା ବେଳେ ଅନ୍ୟମାନେ ଏ ଘଟଣାର ମଜା ନେଇଥିଲେ ଆଉ ଏହାକୁ ନେଇ ସେ ଚିନ୍ତିତ ମଧ୍ୟ ହୋଇଛନ୍ତି। ତେବେ ପୀଡ଼ିତ ଛାତ୍ର ଜଣକ ଏହି ଘଟଣା ପରେ ନିଜ ମାନସିକ ଅବସ୍ଥା ଠିକ୍ ନଥିବା ବୋଲି ମଧ୍ୟ କହୁଛନ୍ତି। ତା ସହିତ ଏ ଘଟଣାକୁ ନେଇ ସେ ଭୟଭୀତ ମଧ୍ୟ ଅଛନ୍ତି।
ଯେ ତାଙ୍କ ଡିନର ପରେ ସେ ତାର ରୁମ୍ରେ ଥିଲା ଏବଂ ତାର କିଛି ସହପାଠୀ ତାକେ ଜବରଦସ୍ତ ଆଉ ଗୋଟେ ରୁମ୍କେ ନେଇଛନ୍ ଏବଂ ତାର ଦୁଇ ହାତକେ ରସିରେ ବାନ୍ଧିଛନ୍, ଦୁଇ ଗୋଡ଼କେ ଗୋଟେ ଗାମଛାରେ ବାନ୍ଧିଛନ୍, ତାର ପ୍ୟାଣ୍ଟ ଖୋଲିଛନ୍, ଚଡ଼ି ଖୋଲିଛନ୍, ତାକେ ତାର ପିନ୍ଧିଥିବା ଚପଲରେ ପିଟିଛନ୍। ଏବଂ ମାନେ ଏଇଟା ଯେନ୍ ସେନେ ଟୋଟାଲ ରୁମ୍ରେ 8 ଜଣ ଥିଲେ ଏବଂ ସେମାନେ କିଛି ଜଣ କରୁଛନ୍ ଆଉ ଅଲଗା ମାନେ ତାର ମଜା ଦେଖୁଛନ୍।
ତେବେ ଘଟଣାଟି ଗତ 17 ତାରିଖରେ ହୋଇଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଘଟଣାଟି ଲୋକଲୋଚନକୁ ଆସିପାରିନଥିଲା। କିନ୍ତୁ ସାହସ କରି ପିଲାଟିର ବାପା ଏ ଘଟଣାକୁ ନେଇ ଏବେ ଲୋକଲୋଚନକୁ ଆସିଛନ୍ତି। ତେବେ ଏ ନେଇ ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ ରାଗିଂ କରିବା ନେଇ ଅଭିଯୋଗ ହୋଇଥିବା ବେଳେ 8 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। କିନ୍ତୁ ମୂଳ ପ୍ରଶ୍ନ ହେଉଛି, କୋମଳମତି ଛାତ୍ରମାନଙ୍କ ମନରେ ହିଂସା ପ୍ରତି ଏଭଳି ମନୋଭାବ କିଭଳି ଜନ୍ମ ନେଉଛି ଆଉ ସହପାଠୀକୁ ଏଭଳି ଭାବରେ ନିର୍ଯାତନା ଦେଇ ସେମାନେ କାହିଁକି ଏଭଳି ସୁଖ ବା ମଜା ନେଉଛନ୍ତି? ଏଭଳି ମାନସିକତା ନିଶ୍ଚିତ ଭବିଷ୍ୟତରେ ଶିକ୍ଷାନୁଷ୍ଠାନ ପରି ପବିତ୍ର ଅନୁଷ୍ଠାନରେ ଏକ ମାରାତ୍ମକ ପରିବେଶ ଯେ ସୃଷ୍ଟି କରିବ ଆଉ ଏଥିପ୍ରତି ଶିକ୍ଷକମାନେ ଅବଗତ ରହିବାର ଆବଶ୍ୟକତା ରହିଛି, ଏଥିରେ କୌଣସି ବି ସନ୍ଦେହ ନାହିଁ। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।